ହ୍ୟାଲୋ ଆସ୍ପିରାନ୍ସ, ନମସ୍କାର। ମୁଁ ସୌମ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଏକ ନୂଆ ଭିଡ଼ିଓକୁ। ଯେମିତିକି ଆପଣମାନେ ଜାଣିଥିବେ, ଆମେ ଇଗ୍ନୋ ବିଇଡ଼ିର ସାଇନ୍ସର ସମସ୍ତ ପ୍ରିଭିୟସ୍ କରୁଥିଲେ। ଆମେ 2025ରୁ ଆରମ୍ଭ କରିକି 2010 ଯାଏ ସମସ୍ତ ପ୍ରିଭିୟସ୍ କୋଶ୍ଚିନ୍ ସାଇନ୍ସର କରିସାରିଛନ୍ତି। ଠିକ୍ ଅଛି, ତାହେଲେ ଆଜି ହେଉଛି 2009ର ପାଳି। ଓକେ, ଚାଲନ୍ତୁ କାଳ ବିଳମ୍ବ ନ କରିକି ଆମେ ଷ୍ଟାର୍ଟ କରିବା। ଆଜି ହେଉଛି 2009ର ସାଇନ୍ସର ପ୍ରିଭିୟସ୍ କୋଶ୍ଚିନ୍। ଓକେ, ତ ବର୍ତ୍ତମାନ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯଦି ଆପଣ ଶୋଇଛନ୍ତି ବା ସେମିତି ଦେଖୁଛନ୍ତି ଭିଡ଼ିଓକୁ, ତାହେଲେ ନିଜର ଠିକ୍ସେ ପ୍ରିପାରେସନ୍ ପାଇଁ ଏବଂ ବେଟର୍ ଇମ୍ପ୍ରୁଭମେଣ୍ଟ ପାଇଁ ଆପଣ ଖାତା ଓ ପେନ୍ ଧରିକି ବସନ୍ତୁ ଏବଂ ଯେମିତି ଇନଷ୍ଟ୍ରକ୍ସନ୍ ଦିଆହେଉଛି କି ନିଜେ ଆଗେ କୋଶ୍ଚିନ୍ ପଢ଼ିକି ନିଜେ ଆନ୍ସର୍ କର, ପରେ ଆନ୍ସର୍ ମିଳାଅ, ତାପରେ କେତେ ଆନ୍ସର୍ ହେଇଛି, ପୁରା କେତେ ଆନ୍ସର୍ ରଖିଛନ୍ତି, ସ୍କୋର୍ କେତେ ହେଇଛି ଟୋଟାଲ୍ ଆଉଟ୍ ଅଫ୍ 20, ତ ସେଟାକୁ କମେଣ୍ଟରେ ଜଣାଅ ବା କିଛି ବି କରିକି ମୋତେ ଜଣାଅ ଆଉ ନିଜର ସ୍କୋର୍ ବୋର୍ଡ଼ ନିଜେ ବି ଟ୍ରାକ୍ କର। ଠିକ୍ ଅଛି, ଯେଉଁଦ୍ୱାରା ଗୋଟେ ଡିସିପ୍ଲିନ୍ ବିଲ୍ଡ ହେବ ଆଉ ତା ଦ୍ୱାରା କ'ଣ ହେବ, ତୁମର ଇମ୍ପ୍ରୁଭମେଣ୍ଟ ବି ହେବ। ଓକେ, ଚାଲନ୍ତୁ ପ୍ରଥମ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ। କ'ଣ ଦେଇଛି? Jaundice is due to the infection of dash. Jaundice କାହା ଯୋଗୁଁ ହୋଇଥାଏ? କାହା ତ କେଉଁଥିରେ ଇନଫେକ୍ସନ୍ ହେଇଥାଏ? ଜଣ୍ଡିସ୍ଟା ଲିଭର ଇନଫେକ୍ସନ୍ ହେଇଥାଏ। ଓକେ, ଆଉ ସ୍ପ୍ଲିନ୍ ଯେଉଁ ଜାଣିଛ, ସ୍ପ୍ଲିନ୍ର କାମ କ'ଣ? ବ୍ଲଡ଼କୁ ଷ୍ଟୋର୍ କରିକି ରଖିବା। କିଡ଼ନୀ ହେଲା କ'ଣ? ଏକ୍ସକ୍ରିଟୋରୀ ସିଷ୍ଟମ୍ ଏକ। ଆଉ ଏସବୁ ଜିନିଷ ଗୁଡ଼ା କ'ଣ କରେ? ରକ୍ତରୁ ସବୁ ଯେତେ ଆବର୍ଜନା ଥାଏ ସେସବୁ କ'ଣ କରେ? ଛାଣିକି ବାହାର କରେ। ଓକେ, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ। In a normal person average rate of heart beat, heart beat କେତେ? ଆଭରେଜ୍ ହାର୍ଟ ବିଟ୍ କେତେ ପଚାରିଛି, କେତେ ହେବ? 72 ଥର ପର୍ ମିନିଟ୍। ଓକେ, ଏବେ ଯଦି କହିଥାନ୍ତା ବିପି କେତେ, ବ୍ଲଡ଼ ପ୍ରେସର 120/80। ଓକେ, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ। କହିଛି ଇଇଜି ଦେଖାଉଛି, EEG used for observation which part? ଦେଖ, ଆକୁ ଇସିଜି ଭାବିବନି। ଇସିଜି ଯେଉଁଟା ଥିଲା ସେଟା କାହା ପାଇଁ? ସେଟା ହାର୍ଟ ପାଇଁ। ଓକେ, ଏମିତି ଏମିତି ଗାର ପଡ଼ୁଥିବ, ଏମିତି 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 ଏମିତି, ଯେ ମେଡ଼ିକାଲ ଯାଇଥିବ ଜାଣିଥିବ। ଠିକ୍ ଅଛି, ତାହେଲେ ଇଏ ହେଲା ଇସିଜି, କିନ୍ତୁ ଏଠି ଇସିଜି ପଚାରିଛି କି? ଏଠି ପଚାରିଛି ଇଇଜି। ତାହେଲେ ଇଇଜି କାହାର? ବ୍ରେନ୍ର। ଓକେ, ବ୍ରେନ୍ରେ ସବୁ ଯେଉଁ କେମିକାଲ ଆଉ ଇଲେକ୍ଟ୍ରିକାଲ ସିଗ୍ନାଲ ଯେଉଁ ସବୁ ଥାଏ, ତ ସେସବୁ ମେଜର କରିବା ପାଇଁ କ'ଣ କରାଯାଏ? ଇଇଜି ୟୁଜ୍ କରାଯାଏ। ଓକେ, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ। The colour of cow's milk is light yellow. ଆଚ୍ଛା, ତମେ ଜାଣିଥିବ ମିଲ୍କ ହେଲା କେଉଁ କଲର୍ର? ମିଲ୍କ ହେଲା ହ୍ୱାଇଟ୍ କଲର୍ର, କିନ୍ତୁ କହିଛି colour of milk light yellow ଥାଏ, ଟିକେ ସ୍ଲାଇଟଲି ଟିକେ ୟେଲୋ କଲର୍ ଥାଏ। ହେଲା, ଏଇଟା କାହା ଯୋଗୁଁ ଥାଏ? କିଏ କହିପାରିବ? ଏ ଯେଉଁ ଲାଇଟ୍ କଲର୍ଟା, ଲାଇଟ୍ ୟେଲୋ କଲର୍ଟା ଥାଏ, ଏଇଟା କାହା ଯୋଗୁଁ ଥାଏ? ଦେଖ, ଇଏ ହେଲା କାହା ଯୋଗୁଁ? ଜେନୋଫ୍ଥେଲିନ୍, ରାଇବୋଫ୍ଲାଭିନ୍, ରିବୁଲୋସ୍, କ୍ୟାରୋଟିନ୍। ତାହେଲେ ଏଇଟା କାହା ଯୋଗୁଁ ହେବ? କ୍ୟାରୋଟିନ୍। କାହା ଯୋଗୁଁ ହେବ? କ୍ୟାରୋଟିନ୍। ଠିକ୍ ଅଛି, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ଯେଉଁ ଜିନିଷ ଗୁଡ଼ା ଦେଖୁଛନ୍ତି ଟିକେ ଥିଓରିଟିକାଲ୍ ଅଛି, ତ ସେସବୁ ଜିନିଷ ଯେହେତୁ ଯଦି ଆମେ ଜାଣିନାହାନ୍ତି, ତାହେଲେ ଆମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆମକୁ କରିବାକୁ କ'ଣ ପଡ଼ିବ? ସେସବୁକୁ ଏବେ ମନେ ରଖିଦେଇକି ଆଗକୁ ବଢ଼ିବାକୁ ପଡ଼ିବ। ଠିକ୍ ଅଛି, ଯେମିତି ସପୋଜ୍ ଏଇଟା ତୁମ ପାଇଁ କିଛି ନୂଆ ଟାଇପ୍ର କୋଶ୍ଚିନ୍ ଥିଲା, ଏଇ ଟାଇପ୍ର କୋଶ୍ଚିନ୍ ତୁମେ କରିନଥିଲ, ତାହେଲେ ଯଦି ଏଇଟା ଆମ ସାମ୍ନାରେ ପଳେଇଲା କ'ଣ କରିବ? ଚୁପଚାପ ଟିକେ ରିମାଇଣ୍ଡ କରିଦେବ, ମନେ ରଖିଦେବ, ବାସ୍। କ'ଣ ହେବ? କ୍ୟାରୋଟିନ୍। ଓକେ, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ। Which of the following is infectious? କେଉଁଟା ଇନଫେକ୍ସିୟସ୍ କହିଲ? ଆଙ୍କ ଭିତରେ କେଉଁଟା ଇନଫେକ୍ଟ ଦ୍ୱାରା ହେଇଥାଏ? ଡାଇବେଟିସ୍ ହେବ କି? ନାହିଁ। ତାପରେ କ୍ୟାନ୍ସର ହେବ କି? ନାହିଁ। ଆନ୍ସର୍ କ'ଣ ହେବ? ଡିପଥେରିଆ। କ'ଣ ହେବ? Diphtheria infection. Okay, ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଲା ଆପଣଙ୍କ ସାମ୍ନାରେ। Which of the following is less in anemia? Less ଆନିମିଆରେ କେଉଁଟା କମ୍ ହେଇଥାଏ? ଆନିମିଆ ଜାଣିପାରୁଛ ନା ନାହିଁ? ଆନିମିଆ କେଉଁଟା? ଯେଉଁଟାରେ ବ୍ଲଡ଼ର ପରିମାଣ କମ୍ ହେଇଯାଏ। ହେଲା, ବ୍ଲଡ଼ରେ କେଉଁ ବହୁତ ସାରା ପୋର୍ସନ୍ ଅଛନ୍ତି, ଆରବିସି ଅଛି, ଡବ୍ଲ୍ୟୁବିସି ଅଛି, ହିମୋଗ୍ଲୋବିନ୍ ଅଛି, ତାହେଲେ ପର୍ଟିକୁଲାର କେଉଁଟା? Haemoglobin, HG। Okay, ତାହେଲେ କ'ଣ ହେବ? ହିମୋଗ୍ଲୋବିନ୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ। Which of the following disease spread through air? କେଉଁଟା ଏୟାର ଦ୍ୱାରା ହୋଇଥାଏ? କିଏ କହିପାରିବ? ଟାଇଫଏଡ଼୍ ହୁଏ କି କେବେ? ଟାଇଫଏଡ଼୍ ନୁହଁ। ତୁମେ ଜାଣିଥିବ ଯେଉଁ ଯେତେ ସବୁ ଶ୍ୱାସ ବିଭାଗ ରହିଲା, ହେଲା, ଯେଉଁ ଛାତି ବିଭାଗ ରହିଲା, ତାକୁ କ'ଣ କୁହନ୍ତି? ପଲମୋନାରୀ କୁହନ୍ତି। Pulmonary, PULMAUNARY, pulmonary. ତା ପାଖାପାଖି ଥିବ ଦେଖିବ ଟିବି ୱାର୍ଡ଼। କି ୱାର୍ଡ଼? ଟିବି ୱାର୍ଡ଼। ହେଲା, ଟ୍ୟୁବରକୁଲୋସିସ୍, ଯକ୍ଷ୍ମା ୱାର୍ଡ଼ କୁହନ୍ତି, ଯକ୍ଷ୍ମା। ତା ମାନେ କ'ଣ? ଏଇସବୁ ଜିନିଷ ଗୁଡ଼ା ଛାତି ରିଲେଟେଡ଼୍ ବା ଫୁସଫୁସ ରିଲେଟେଡ଼୍ ରୋଗ, ଆଉ ଯେଉଁଟାକି ବାୟୁ ଦ୍ୱାରା ହିଁ ବ୍ୟାପିଥାଏ। ଓକେ, କ୍ଲିଅର? ଆଗକୁ ଚାଲିବା। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ 28 ନମ୍ବର। କ'ଣ ହେଇଛି? Cereals are rich source of. ଆଚ୍ଛା, ସେ ସିରିଆଲ୍ସ ଲେଖିଲା, ସିରିଆଲ୍ସ ବାକୁ କ'ଣ କୁହାଯାଇପାରିବ? ଶସ୍ୟ, ଧାନ, ଗହମ। ଓକେ, ଯେମିତି ରାଇସ୍ ରହିଲା, ହ୍ୱିଟ୍, ୱେଟ୍ ରହିଲା, ହ୍ୱିଟ୍ ହେଲା, ହ୍ୱିଟ୍।
ତ ଏସବୁ ଜିନିଷ ଗୁଡ଼ା ହେଲା। ଆ ଦେହରେ ସବୁଠୁ ଅଧିକ ପରିମାଣର କ'ଣଟା ଥାଏ? ଯେଉଁଟା ଥାଏ ତାକୁ କ'ଣ କୁହନ୍ତି? ଫ୍ରୁକ୍ଟୋଜ୍ ଥାଏ କି? ଫ୍ରୁକ୍ଟୋଜ୍ ସବୁ ଫଳମୂଳରେ ଥାଏ, ହେଲା। ଗ୍ଲୁକୋଜ୍ ବି ନଥାଏ, ଷ୍ଟାର୍ଚ ଥାଏ। କ'ଣ ଥାଏ? ଷ୍ଟାର୍ଚ ଥାଏ। ଓକେ, ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ରହିଲା aspirin. Aspirin is the ordinary name of। ଆଚ୍ଛା, ଆସ୍ପିରିନ୍ ଯେଉଁ ମେଡ଼ିସିନଟା ବା ଯେଉଁ ଡ୍ରଗ୍ସଟା ହେଲା, ତାର ଅର୍ଡ଼ିନାରୀ ନେମ୍ ସେ କ'ଣ ପଚାରିଛି। ତାହେଲେ ଆସ୍ପିରିନ୍ର ଅର୍ଡ଼ିନାରୀ ନାଁଟା କ'ଣ? ଏସିଟିଲ୍ ସାଲିସିଲିକ୍ ଏସିଡ୍। କ'ଣ ତା ନା? ଏସିଟିଲ୍ ସାଲିସିଲିକ୍ ଏସିଡ୍। ଓକେ, ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ 90 ନମ୍ବର ପ୍ରଶ୍ନ। ଦେଖନ୍ତୁ କ'ଣ ଦେଇଛି। Reason of small pox. ଆଚ୍ଛା, ସ୍ମଲ୍ ପକ୍ସ ଯେଉଁଟା, ସେ ତାର ଯେଉଁ ଭାଇରସଟାର ନାଁ କ'ଣ? ଜାଣିଛ ତ ଏଇଟା କାହା ଦ୍ୱାରା ହେଇଥାଏ? ଭାଇରସ୍ ଯୋଗୁଁ ହେଇଥାଏ, ହେଲା। ତାର କିନ୍ତୁ ପର୍ଟିକୁଲାର ଭାଇରସର ନାଁ କ'ଣ? ଭାରିଓଲା ଭାଇରସ୍। କ'ଣ ନା? ଭାରିଓଲା ଭାଇରସ୍। ମନେ ରଖିବ, କ'ଣ ନା? ଭାରିଓଲା ଭାଇରସ୍। ମୋ ସହିତ କୁହ, କ'ଣ ତା ନାଁ? ଭାରିଓଲା ଭାଇରସ୍। ଓକେ, ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ 91। Carbon monoxide, CO, is a inflammable gas। ହେଲା, inflammable gas. Which of the following is also an inflammable gas? ତାହେଲେ ଆଙ୍କ ଭିତରୁ ଆଉ କେଉଁଟା ଗ୍ୟାସ୍ଟା ଯେଉଁଟା ଇନଫ୍ଲେମେବଲ୍? ଦେଖ, ଦେଇଛି କ'ଣ? ହିଲିୟମ୍, ନାଇଟ୍ରୋଜେନ୍, ଅକ୍ସିଜେନ୍, ହାଇଡ୍ରୋଜେନ୍। ତୁମେ ଜାଣିଛ କ'ଣ? ଅକ୍ସିଜେନ୍ ଜଳାଇବାରେ ସାହାଯ୍ୟ କରେ, ହେଲ୍ପ କରେ, ହେଲା। ହାଇଡ୍ରୋଜେନ୍ କ'ଣ କରେ? ନିଜେ ଜଳେ। ସେମିତି କାର୍ବନ ମନୋକ୍ସାଇଡ୍ କ'ଣ? ଇନଫ୍ଲେମେବଲ୍, ମାନେ ନିଜେ ବି ଜଳେ। ଠିକ୍ ଅଛି। ତାହେଲେ ଆଙ୍କ ଭିତରୁ ଆନ୍ସର୍ କ'ଣ ହେବ? ହାଇଡ୍ରୋଜେନ୍। ଓକେ, ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ 92। In the aerobic respiration, which of the following is needed? Aerobic respiration ମାନେ ଯେଉଁଠି ଅକ୍ସିଜେନ୍ ଦରକାର ହୁଏ, ବୁଝିପାରୁଛନ୍ତି ନାହିଁ? ତାହେଲେ ଏଠି କ'ଣ ନିଡେଡ଼ ହେଉଛି? ଅକ୍ସିଜେନ୍ ନିଡ୍ ହୁଏ। ଓକେ, କ୍ଲିୟର? ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ଦେଇଛି। ଦେଖ, ଦେଇଛି, in which of the following does not produce hydrogen? କିଏ ହାଇଡ୍ରୋଜେନ୍ ପ୍ରଡ୍ୟୁସ୍ କରେ ନା ୱିଥ୍ ରିଆକ୍ସନ୍ ଅଫ୍ ୱାଟର? ଆଚ୍ଛା, ପଟାସିୟମ୍ କେ ସହିତ H2O reaction କରିକି କ'ଣ କରିବ? K2O plus H2, hydrogen gas produce କରିବ। ତାହେଲେ ପଟାସିୟମ୍ କରିବ, ସୋଡ଼ିୟମ୍ ବି କରିବ, ଲିଥିୟମ୍ ବି କରିବ। କରିବନି କିଏ? କ୍ୟାଡ଼ମିୟମ୍ କରିବନି। ତା ଆନ୍ସର୍ ହେଲା କି କ୍ୟାଡ଼ମିୟମ୍। ଓକେ, ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ। ଓଜନ କଣ୍ଟେଣ୍ଟସ୍। ଆଚ୍ଛା, ଓଜନରେ କ'ଣ ଥାଏ? ଓଜନ ତୁମେ ଜାଣିଛ କ'ଣ? O3, ହଁ କି ନାହିଁ? ଯିଏକି ଆମକୁ କ'ଣ ୟୁଭି ରେରୁ ରକ୍ଷା କରେ, ବଞ୍ଚାଏ, ୟୁଭି ରେଟାକୁ ପାସ୍ ହେବାକୁ ଦିଏ ନା, ହେଲା। ତାହେଲେ ଓଜନ କଣ୍ଟେଣ୍ଟ, ଓଜନରେ କ'ଣ ଥାଏ? ଓନ୍ଲି ଅକ୍ସିଜେନ୍ କହିଛି। ଅକ୍ସିଜେନ୍ ସହିତ ନାଇଟ୍ରୋଜେନ୍, ନାଇଟ୍ରୋଜେନ୍ ତ ନଥାଏ। ହାଇଡ୍ରୋଜେନ୍ ଆଣ୍ଡ କାର୍ବନ କ'ଣ କୁହେ? ହାଇଡ୍ରୋଜେନ୍ ସହିତ କାର୍ବନ ଥାଏ କି? କହିପାରିବ? ହାଇଡ୍ରୋଜେନ୍ ସହିତ କାର୍ବନ ବି ନଥାଏ, ହେଲା। କହିଛି ଅକ୍ସିଜେନ୍ ଆଣ୍ଡ କାର୍ବନ, ଅକ୍ସିଜେନ୍ ସହିତ କାର୍ବନ ଥାଏ? କିଏ କହିପାରିବ? ଅକ୍ସିଜେନ୍ ସହିତ କାର୍ବନ ଥାଏ କି? ନୋ, ଅକ୍ସିଜେନ୍ ସହିତ କାର୍ବନ ନଥାଏ। ଏଥିରେ କ'ଣ ଥାଏ? ଓନ୍ଲି ଅକ୍ସିଜେନ୍ ଥାଏ, O3। ଠିକ୍ ଅଛି। ଓକେ, ପରବର୍ତ୍ତୀ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ। Which of the following liquid is of a low density? କାହାର ସବୁଠୁ ଲୋ ଡେନ୍ସିଟି? ଲୋ ଡେନ୍ସିଟି ମାନେ ଦେଖ, ଏଠି ଗୋଟେ, ଏଟା ଗୋଟେ ଘର, ଏଟା ଗୋଟେ ଘର, ଦୁଇଟା ଘର ସମାନ, ହେଲା। ମାନେ ଏଠି ଯେଡ଼ିକି ଜାଗା, ଏଠି ବି ସେଡ଼ିକି ଜାଗା। ଠିକ୍ ଅଛି। ତାହେଲେ ଯଦି ଏଇ ଜାଗାରେ 10ଟା ଲୋକ ଅଛନ୍ତି, କେତେଟା ଲୋକ ଅଛନ୍ତି? 10ଟା। କିନ୍ତୁ ଏ ଜାଗାରେ 200ଟା ଲୋକ ଅଛନ୍ତି। କେତେଟା? 200ଟା। ଏଠି 10ଟା। କହିଲ, ବେଶୀ ଗେଞ୍ଜ କେଉଁଠି ହେବ? ଏଠି। ବେଶୀ ଭିଡ଼ କେଉଁଠି ହେବ? ଏଠି। ବେଶୀ ଲୋକ କେଉଁଠି? ଏଠି। ବେଶୀ ପାୱାର ଅଧିକ ତାହେଲେ କାହାର ହେଲା? ଏଠି। ତାହେଲେ ଏ ଘରଟାର ଡେନ୍ସିଟି ଅଧିକ ନା ଏ ଘରଟାର ଡେନ୍ସିଟି ଅଧିକ? ତାହେଲେ ଡେନ୍ସିଟି ସବୁଠୁ ଅଧିକ କେଉଁଠି? ଏଠି। ତାହେଲେ ଜାଣିପାରିଲେ ଏବେ? ତାହେଲେ ଏକ ନିର୍ଦ୍ଦିଷ୍ଟ ଏରିଆରେ ବା ଏକକ ୟୁନିଟ୍ରେ, ହେଲା, ଥିବା କଣିକାମାନଙ୍କୁ କ'ଣ କୁହନ୍ତି? ଡେନ୍ସିଟି କୁହନ୍ତି। ତାହେଲେ ସେତିକି ଏରିଆରେ ଯାହାର ଅଧିକ କଣିକା ଥିବ, ସିଏ ଅଧିକ ଡେନ୍ସିଟି ତାର। ବୁଝିପାରୁଛ କି ନାହିଁ? ସେ ଲୋ ଡେନ୍ସିଟି କାହାର? ବୁଝିପାରିଲ? ଆଉ ଅଧିକ ଡେନ୍ସିଟି ମାନେ ସିଏ କ'ଣ ହେଇଥିବ? ଭାରି ହେଇଥିବ, ହଁ କି ନାହିଁ? ତାହେଲେ ଲୋ ଡେନ୍ସିଟି, ସବୁଠୁ ଲୋ ଡେନ୍ସିଟି କାହାର? ପାଣିର ନୁହଁ, ସଲ୍ଟ ୱାଟରଟାର ଡେନ୍ସିଟି ବହୁତ ଅଧିକ, ହେଲା। ତାହେଲେ ମର୍କ୍ୟୁରି ବି ନୁହଁ, ପେଟ୍ରୋଲ ବହୁତ ହାଲକା। ଠିକ୍ ଅଛି। ଯାହାର ଡେନ୍ସିଟି ଯେତେ କମ୍, ସେ ସେତେ ଉପରକୁ ଯିବ, ଆଉ ଯାହାର ଡେନ୍ସିଟି ଯେତେ ଅଧିକ, ସେ ସେତେ ତଳେ ବସିବ। ବୁଝିପାରୁଛନ୍ତି? କ୍ଲିଅର? ଆଗକୁ ଯିବା। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ 96। ସମସ୍ତେ କରିବେ। Which of the following theory is used to produce low temperature? ଆଚ୍ଛା, ଲୋ ଟେମ୍ପରେଚର ପ୍ରଡ୍ୟୁସ୍ କରିବା ପାଇଁ କେଉଁ ଥିଓରିଟା ବ୍ୟବହାର କରାଯାଏ? କ'ଣ କହିଛି? ଲୋ ଟେମ୍ପରେଚର। ତୁମେ ତ ହାଇ ଟେମ୍ପରେଚର କଥା ଜାଣିଥିବ, ଟେମ୍ପରେଚର ବଢ଼ିବ, ଟେମ୍ପରେଚର କମେଇଲା ବାଲା ଏସବୁ ଗୋଟେ ଏଇଟା କ'ଣ ହେବ? ଜୁଲ୍ କେଲଭିନ୍ ଇଫେକ୍ଟ। କେଉଁ ଇଫେକ୍ଟଟା? ସାଇଣ୍ଟିଫିକ୍ ଟର୍ମ ମନେ ରଖିବ, ଜୁଲ୍ କେଲଭିନ୍ ଇଫେକ୍ଟ, ହେଲା। ଏଇ ଇଫେକ୍ଟ ଦ୍ୱାରା କ'ଣ କରାଯାଏ? ଟେମ୍ପରେଚର କମାଇଦେବା, କୁଲିଂ ସିଷ୍ଟମ୍ ବା ଇଫେକ୍ଟ ଅଫ୍ କୁଲିଂ ପ୍ରଡ୍ୟୁସ୍ କରାଯାଇଥାଏ। ଓକେ, କ୍ଲିଅର? ମନେ ରହିଲା? ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ ରହିଲା 97। Photo electric cell transforms. କହିଲା photo electric cell transform. Photo electric ମାନେ ଏଥିରେ ଲାଇଟ୍ ପଡ଼ିବ କେଉଁଠୁ? ସୂର୍ଯ୍ୟ ପାଖରୁ। ସୂର୍ଯ୍ୟ ପାଖରୁ କ'ଣ ହେବ? ଲାଇଟ୍ ପଡ଼ିଲା। ଲାଇଟ୍ ପଡ଼ିସାରିଲା ପରେ ଏଥିରେ କ'ଣ ହେବ? ଇଏ ଲାଇଟ୍ ଏନର୍ଜିରୁ କ'ଣ କରିବ? ଇଲେକ୍ଟ୍ରିକାଲ ଏନର୍ଜି ପ୍ରଡ୍ୟୁସ୍ କରିବ, ଯେଉଁଠୁ ଆମର ମୋବାଇଲ ଚାଲିବ, ଫ୍ୟାନ୍ ଚାଲିବ, ଆଉ ସବୁକିଛି ଇଲେକ୍ଟ୍ରିକାଲ ଡିଭାଇସ୍ ଚାଲିବ। କ୍ଲିଅର୍ ଅଛି? ତାହେଲେ ଏଇ ଜାଗାରେ ଆମର ଯଦି ଆନ୍ସର୍ କହିବାକୁ ଯିବି, ତାହେଲେ କ'ଣ ହେବ? ଦେଖ, ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ କେଉଁଥିରୁ? ଲାଇଟ୍ ଏନର୍ଜିରୁ କେମିକାଲ ଏନର୍ଜି କି ନା ଲାଇଟ୍ ଏନର୍ଜିରୁ କ'ଣ ହେବ? Electrical energy, option number D. Okay, ଚାଲନ୍ତୁ, ଲାଷ୍ଟ ଦୁଇ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ। Two stones of different mass if fallen down. ଆଚ୍ଛା, ଦୁଇଟା ଷ୍ଟୋନ୍ ଗୋଟେ ଜାଗାରୁ ପକା ହେଲା ତଳକୁ, from the peak of the building. ଆଚ୍ଛା, ଗୋଟେ ବିଲ୍ଡିଂ ଉପରୁ ପକା ହେଲା, ତାହେଲେ କ'ଣ ହେବ? କିଏ ଆଚ୍ଛା କହିଲ କଥା, ଦୁଇଟାଙ୍କ ମାସ୍ ହେଲା, ଗୋଟେ ଧର ଓଜନିଆ, ଏତେ ବଡ଼ ଓଜନିଆ ମାସ୍ଟେ, ଆଉ ଗୋଟେ ହେଲା ଛୋଟିଆ ମାସ୍ଟେ, ହେଲା। ଛୋଟ ବସ୍ତୁ, ଏଇଟା ଗୋଟେ ବଡ଼ ବସ୍ତୁ, ଏଇଟା ଗୋଟେ ଛୋଟ ବସ୍ତୁ। ଗୋଟେ ବିଲ୍ଡିଂରୁ ପକେଇଲେ ଆଗେ ତଳେ କିଏ ପଡ଼ିବ କହିଲ? କିଏ ପଡ଼ିବ କୁହ? ଦେଖ, ଜେନେରାଲି ଆମକୁ ଲାଗେ କି ଏଇଟା ଗୋଟେ ବଡ଼ ମାସ୍, ଏଇଟା ଗୋଟେ ଛୋଟ ମାସ୍, ହେଲା। ଯାହାର ଓଜନ ଅଧିକ ସିଏ ଆଗେ ତଳେ ପଡ଼ିବ, ଆମକୁ ଜେନେରାଲି ଲାଗେ, ବୁଝିପାରୁଛ ନାହିଁ? କିନ୍ତୁ ଆକ୍ଚୁଆଲି ରିଆଲିଟି କିଛି ଅଲଗା ହେଲା। ଯଦି ଦେଖ, ଯଦି ଏଇଟା ଗୋଟେ ପୁରା ଭ୍ୟାକ୍ୟୁମ୍ ହେଇଥାନ୍ତା, ଏଠି ଏୟାର ରେଜିଷ୍ଟାନ୍ସ ନାହିଁ, କିଛି ନାହିଁ, ଖାଲି ଗ୍ରାଭିଟି ଟାଣିବ, ହେଲା, ତାହେଲେ ଏଇଠି ଗୋଟେ ଜିନିଷ, ଏଇଟା ଗୋଟେ ବଡ଼ ଜିନିଷ, ହେଲା, ଦୁଇଟାକୁ ଆମେ ପକେଇବା, ଦୁଇଟାଙ୍କ ଆସିକି ତଳେ ପୁରା ରାଇଟ୍ ଟାଇମ୍ରେ ପଡ଼ିବେ। ବୁଝିପାରୁଛ ନା ନାହିଁ? ବେଶୀ ସମୟ କେହି ଲଗେଇବେ ନାହିଁ। ଠିକ୍ ଅଛି? କାହିଁକି ନା ଦେଖ, ତୁମେ ଗୋଟେ ଜାଣିଥିବ, ଆମର ଗୋଟେ ଫୋର୍ସ ଅଛି ଯେଉଁଟା ୟୁନିଭର୍ସାଲ୍ ଫୋର୍ସ, ଯେଉଁଟା ଗ୍ରାଭିଟି, ହେଲା। ସେଇଟା କ'ଣ? F is equal to G ବଡ଼ ଏମ୍ ଛୋଟ ଏମ୍, ବଡ଼ ଏମ୍ ଛୋଟ ଏମ୍ ବାଇ ଆର୍ ସ୍କୋୟାର। ଆର୍ ହେଲା ସେ ଦୁଇଟା ଭିତରେ, ଏଇ ଯେଉଁ ମାସ୍ ଦୁଇଟା ଭିତରେ ଡିଷ୍ଟାନ୍ସର ସ୍କୋୟାର। ଓକେ, ଆଉ ଗୋଟେ ଏଫ୍ କ'ଣ ଜାଣିଛ? F is equal to Newton law, mass into acceleration. Clear? ଏତିକି ତୁମେ ସମସ୍ତେ ଜାଣିଛ, ହେଲା। ଏଇ ମାସ୍ଟା ହେଲା, ଏଇଟା ଗୋଟେ ବଡ଼ ଗ୍ରହର, ଏଇଟା ଗୋଟେ ଛୋଟିଆ ମାସ୍ଟେ, ମାନେ ଗ୍ରହ ଉପରୁ ଯେଉଁ ମାସ୍ଟା, ଯେମିତି ଆମେ ଅଛନ୍ତି, ଆପଣମାନେ ଅଛନ୍ତି, ହେଲା, ଗଛ ଫଛ ଏଇସବୁ। ତାହେଲେ ଏଇ ଦୁଇଟାଙ୍କ ଇକ୍ୱେସନ୍କୁ ଯଦି ଯୋଡ଼ିବା, ତାହେଲେ କ'ଣ ହେବ? ଦେଖ ସମସ୍ତେ ଦେଖ, ଏହା ହେବ କି ନାହିଁ? ଜି ବଡ଼ ଏମ୍ ଛୋଟ M by R square equal to mass into acceleration, ହଁ କି ନାହିଁ? ତାହେଲେ ଛୋଟ ଏମ୍କୁ ଛୋଟ ଏମ୍ କଟିଗଲା। ଓକେ, କ୍ଲିଅର୍? ଆଉ ଯେଉଁ ଏଇ ଆସିଲେରେସନ୍ଟା, ଏଇଟା କ'ଣ କି? ଆସିଲେରେସନ୍ ଡ୍ୟୁ ଟୁ ଗ୍ରାଭିଟି। ତାହେଲେ ଏଟାକୁ କ'ଣ ଲେଖାଯାଏ? ସ୍ମଲ୍ ଜି ଲେଖାଯାଏ। ତାହେଲେ ଜି ହେଇଗଲା କ'ଣ? ଜି ବଡ଼ ଏମ୍ ବାଇ ଆର୍ ସ୍କୋୟାର। ବଡ଼ ଏମ୍ ହେଲା ପୃଥିବୀର ମାସ୍, ବାଇ ଆର୍ ସ୍କୋୟାର ବା ଏଇ ଦୁଇଟା ଭିତରେ ଡିଷ୍ଟାନ୍ସର ସ୍କୋୟାର। ତାହେଲେ କହିଲ, ଏଠି ଏ ଛୋଟ ଯେଉଁ ବସ୍ତୁଟା କଥା କହିଲେ ବା ଯେତେ ଗୁଡ଼ିଏ ବସ୍ତୁ କଥା କହୁଛନ୍ତି, ତାର ମାସ୍ ଉପରେ ଇଏ ଡିପେଣ୍ଡ କରୁଛି କି? କରୁନି। ସେ ନିଜ ମାସ୍ ଉପରେ ଆଉ ଯେଉଁ କ'ଣ ସେ ଦୁଇଟା ଭିତରେ ଡିଷ୍ଟାନ୍ସ ଭିତରେ କ'ଣ କରୁଛି? ଡିପେଣ୍ଡ ହେଉଛି। ତା ମାନେ ତୁମେ ଏଇଠି କ'ଣ ବୁଝିପାରିଲ କି ଏଡ଼ିକି ବସ୍ତୁଟି ହେଉ ବା ଏଡ଼େ ବସ୍ତୁଟି ହେଉ, ଆମେ ଦୁଇଟାଙ୍କ ଛାଡ଼ିଲେ, ଗୋଟେ ଟାଇମ୍ରେ ଛାଡ଼ିଲେ ଗୋଟେ ଟାଇମ୍ରେ ହିଁ ତଳେ ପହଞ୍ଚିବେ। କିନ୍ତୁ ଟିକେ ଡିଫେକ୍ଟ କିଏ କରିଦିଏ? ଏୟାର ରେଜିଷ୍ଟାନ୍ସ, ହଁ କି ନାହିଁ? କିନ୍ତୁ ଏଠି ଏୟାର ରେଜିଷ୍ଟାନ୍ସ କଥା କହିନି, ହେଲା। କିନ୍ତୁ ଡିଫେକ୍ଟ ଟିକେ କିଏ କରିଦିଏ? ଏୟାର ରେଜିଷ୍ଟାନ୍ସ। ତା ମାନେ ମୋ କହିବା ଅନୁସାରେ, ନିୟମ ଅନୁସାରେ, ଯଦି ଗୋଟେ ବଡ଼ ପଥର, ଗୋଟେ ପଥର ଆଉ ଗୋଟେ ପର, ବୁଝିପାରୁଛ ନା, ପକେଇବା, ଆଗେ କିଏ ତଳେ ପଡ଼ିବ? ଦୁଇଟାଙ୍କ ସମାନ ଟାଇମ୍ରେ ପଡ଼ିବ। କିନ୍ତୁ ଯଦି ଏୟାର ରେଜିଷ୍ଟାନ୍ସ ଆସିଗଲା, ତାହେଲେ ଏୟାର ରେଜିଷ୍ଟାନ୍ସ ଆକୁ ତ ଇଏ ତ ଭେଦିକି ପଳେଇବ, କିନ୍ତୁ ଯେଉଁ ପଙ୍ଖଟା ରହିଲା ବା ଯେଉଁ ଆମର ପରଟା ରହିଲା, ହେଲା, ଯେଉଁଟା ବହୁତ ହାଲକା, ସିଏ ଆମର ସହଜରେ ତଳେ ପଡ଼ିବ କି? ଏୟାର ରେଜିଷ୍ଟାନ୍ସ ଆସିଗଲେ, ମାନେ ବାୟୁର ପ୍ରଭାବ ପଡ଼ିଲେ, ଇଏ କ'ଣ ହେବ? ଧୀରେ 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 ହଲି ହଲି ପଡ଼ିବ। କିନ୍ତୁ ଯଦି ଏୟାର ରେଜିଷ୍ଟାନ୍ସ ନଥାନ୍ତା, ଦୁଇଟାଙ୍କ ସମାନ ଭଳିଆ ପଡ଼ିବ। ତା ମାନେ ଏଠି କ'ଣ ମାସ୍ ଡିପେଣ୍ଡ ହୁଏ ନାହିଁ। ମାସ୍ କ'ଣ ହେବ? ଡିପେଣ୍ଡ ହେବ ନାହିଁ। ମାସ୍ ଉପରେ ଡିପେଣ୍ଡ ହିଁ ହୁଏ ନା। ତାହେଲେ ବୁଝିଗଲେ ଏତିକି? କ୍ଲିୟର ସମସ୍ତେ? ଚାଲନ୍ତୁ, ତାହେଲେ କ'ଣ ହେଇଛି? ସ୍ମଲ୍ ଷ୍ଟୋନ୍ ଆଗେ ପହଞ୍ଚିବ କି? ଦୁଇଟାଙ୍କ ସମାନ ପହଞ୍ଚିବ, ହେଲା। Both stone reaches ground same time. Okay, ଚାଲ, ପରବର୍ତ୍ତୀ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ। କ'ଣ ଦେଇଛି? ପଲସର। ଆଚ୍ଛା, ପଲସର ଯେଉଁ ଦେଖିଥିବ ଗାଡ଼ି ପଲସର, ହେଲା, ଆକ୍ଚୁଆଲି ପଲସର କନସେପ୍ଟ ସେଇଠୁ ହିଁ ଅଣାହେଇଛି, ହେଲା। ତା ପଲସରଟା କ'ଣ? ଯେତେବେଳେ ଦୁଇଟା ବଡ଼ ବଡ଼ ଷ୍ଟାର କୋଲାଇଡ଼ କରନ୍ତି, ହେଲା, ବାଡ଼େଇ ହୁଅନ୍ତି, ଏ କନସେପ୍ଟ ଛାଡ଼। ଦେଖ, ଯେତେବେଳେ ଗୋଟେ ଷ୍ଟାର ହେଲା, ସମସ୍ତଙ୍କର ନିର୍ଦ୍ଦିଷ୍ଟ ବୟସ ଅଛି, ବୁଝିପାରୁଛନ୍ତି? ସେମାନେ ଦିନେ ଦିନେ ମରିବେ। ତାହେଲେ ଆମ ସୂର୍ଯ୍ୟ ବି ଦିନେ ଦିନେ ମରିବ, ହେଲା। ତ ଏଇ ଯେତେବେଳେ ମରିବା ମରିବା ଉପରେ ହୁଅନ୍ତି, ବୁଝିପାରୁଛ ନାହିଁ, ସେ ବହୁତ ସାରା ଜିନିଷ ଫର୍ମ ହୁଏ, ହେଲା। ବ୍ଲାକ୍ ହୋଲ୍ ଫର୍ମ ହୁଏ, ହେଲା, ପଲସର ଫର୍ମ ହୁଏ। ତ ଏସବୁ ଜିନିଷ ଫର୍ମ ହୋଇଥାଏ, ହେଲା। ସେଠି ପଚାରିଛି ପଲସରଟା କ'ଣ, ପଲସରର ନେଚର କ'ଣ? ପଲସର ନେଚର କ'ଣ? ଷ୍ଟାର ମୁଭିଂ ଟୁୱାର୍ଡ଼ ଆର୍ଥ ନା, ଆର୍ଥ ମୁଭିଂ ଫାର୍ ନା, ଫାଷ୍ଟେଷ୍ଟ ମୁଭିଂ ଷ୍ଟାର। ହଁ, ଏଇଟା ବହୁତ ଜୋରସେ ମୁଭ୍ କରିଥାଏ, ଠିକ୍ କଥା। କିନ୍ତୁ ଷ୍ଟାର ହାଭିଂ ହାଇ ଟେମ୍ପରେଚର, ଏଟା ଟେମ୍ପରେଚର ବହୁତ ଅଧିକା। ଇଏ ବି ଠିକ୍। ଦେଖ, ସେ ବହୁତ ଜୋରସେ ମୁଭ୍ କରେ, ଏଇଟା ନୋ ଡାଉଟ୍ ମୁଭ୍ କରେ, କିନ୍ତୁ ତାର ଗୋଟେ ସ୍ପେଶାଲ୍ କ୍ୱାଲିଟି କେଉଁଟା, ଯେଉଁଟାକି ତାର ବହୁତ ଟେମ୍ପରେଚର, ମାନେ ସେ ବ୍ଲୁ ବ୍ଲୁ ଦେଖା ହୁଏ। ପଲସର ଯେଉଁଟା, ସେଟା କେମିତି ଦେଖା ହୁଏ? ବ୍ଲୁ ଦେଖା ହୁଏ। ଆଉ ତୁମେ ଜାଣିଥିବ, ଯେତେବେଳେ ତୁମେ ଗ୍ୟାସ୍ ଜାଳିବ, ଗ୍ୟାସ୍ ସେ ବି କେଉଁ କଲର୍ ଦେଖା ହୁଏ? ବ୍ଲୁ। ତା ମାନେ ଆଉ ତୁମେ ଯେତେବେଳେ ଗ୍ୟାସ୍ଟା ଦେଖିବ ରେଡ଼୍ ହେଇଯାଇଛି, ତା ମାନେ କ'ଣ? ଗ୍ୟାସ୍ଟା ଭଲସେ ଇନ୍ଧନ ଜଳୁନି।
ଆଉ ବଢ଼ିଆ ସେ ଜଳୁଛି ମାନେ ତାର ଟେମ୍ପରେଚର ବହୁତ ଅଧିକା, ଆଉ ସିଏ କେମିତି ହେଇଥିବ? ବ୍ଲୁ କଲର୍ ହେଇଥିବ। ତାମାନେ ତୁମେ ଏଇଠୁ କ'ଣ ଜାଣିଲ? ଯଦି ବ୍ଲୁ କଲର୍ ବାଲା ହେଇଛି, ତାର ଟେମ୍ପରେଚର ବହୁତ ଅଧିକା ହେଲା। ଆଉ ଇଏ ପଲସର କେଉଁ ଭଳିଆ ଦେଖା ହୁଏ? ବ୍ଲୁ କଲର୍ ଦେଖା ହୁଏ। ବୁଝିପାରୁଛନ୍ତି ଆପଣମାନେ? ସେଇଠୁ ଏବେ ଟିକେ ଆଇଡ଼ିଆ ଲଗାଅ, ଆମ ସନ୍, ଆମର ଯେଉଁ ସୂର୍ଯ୍ୟ ଅଛନ୍ତି ହେଲା, ତାଙ୍କର କଲର୍ କେମିତିଆ ଦେଖାହେଉଛି? ରେଡ଼୍, ହଁ କି ନାହିଁ? ତା ମାନେ ଆମର ସୂର୍ଯ୍ୟ ଧୀରେ ଧୀରେ ପୁରୁଣା ହେଇଗଲାଣି। ବୁଝିପାରୁଛ ଏବେ? ଓକେ, କ୍ଲିଅର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଶେଷ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ। Ozone hole in atmosphere is situated. ଆଚ୍ଛା, ଓଜୋନ୍ ହୋଲ୍ କେଉଁଠି ସିଚୁଏଟ୍ କରିଛି? ମାନେ ଆମ ଯେଉଁ ପୃଥିବୀ ଅଛି, ତାର କେଉଁ ପାର୍ଟଟାରେ ଓଜୋନ୍ ହୋଲ୍ଟାରେ କଣା ହେଇଛି କୁହ, ବା ଓଜୋନ୍ ହୋଲ୍ ହେଇଛି? ତାହେଲେ କୁହ। ଏବଭ ଆଣ୍ଟାର୍କଟିକା, ଓକେ, ଇଣ୍ଡିଆ ନୁହେଁ, ଆଲାସ୍କା ନୁହେଁ, ତାହେଲେ ଏବଭ ତ ଆଣ୍ଟାର୍କଟିକା। ଓକେ, କ୍ଲିଅର୍। ତାହେଲେ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରିଥିବେ। ଆଉ ନିଶ୍ଚିତ ଭାବେ ଆପଣମାନେ ଜଣାଇବେ 20ରୁ ଆପଣମାନଙ୍କର ସମସ୍ତଙ୍କର କେତେ କେତେ ରହିଲା। I Hope ସମସ୍ତଙ୍କୁ ଯାହା ବି ସବୁ କନସେପ୍ଟ ବୁଝାଇବାକୁ ଚେଷ୍ଟା କରିଛି, ଆପଣମାନେ ସମସ୍ତେ ବୁଝିପାରିଥିବେ। ଯଦି ବି କିଛି ଦ୍ୱନ୍ଦ୍ୱ ବା ଆଶଙ୍କା ରହିଗଲା, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। Thank you very much. Jay Hind, stay safe.